ପାଳକ ଏବଂ ସହପାଳକ ଏବଂ ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତା, ତହିଁ ସହିତ ଜିଲ୍ଲା ମଣ୍ଡଳୀର ସମ୍ମିଳନୀର ପ୍ରତ୍ୟେକ ମୁଖ୍ୟ କର୍ମକର୍ତ୍ତାଗଣ କତିରେ ଏବଂ ଆଜିର ପବିତ୍ର ଉପାସନାରେ ଯୋଗ ଦେଇଥିବା ପ୍ରଭୁଙ୍କର ଦାସ ଦାସୀ ପ୍ରତ୍ୟେକ ଯୀଶୁ ଖ୍ରୀଷ୍ଟଙ୍କ ଜ୍ଞାପନ କରେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମ ନାମ ଧନ୍ୟବାଦ ଦଉଛି, ଗୌରବ କରୁଛି, ପ୍ରଶଂସା କରୁଛି ବାପା, କାରଣ ତୁମେ ସବୁ ଅବସ୍ଥାରେ ଗୌରବ ପାଇବା ପାଇଁ ଯୋଗ୍ୟ ପରମେଶ୍ୱର ତୁମେ ଅଟ। ପ୍ରଭୁ, ତୁମ ଆଶ୍ଚର୍ଯ୍ୟ ମହତ୍ ନାମକୁ ଧନ୍ୟବାଦ ଦଉଛି। ମୋ ପରି ଦୀନ ନଗଣ୍ୟକୁ ତୁମ ଲୋକମାନଙ୍କ ସମ୍ମୁଖରେ ତୁମର ସେ ମହତ୍ ବାକ୍ୟକୁ ପରିପ୍ରକାଶ କରିବାର ଅବକାଶ ତୁମେ ଦାନ କରିଅଛ। ପ୍ରଭୁ, ମୁଁ ଦୁର୍ବଳ, ମୋ ତୋ ବାକ୍ୟକୁ କହିବାର ମୋର କୌଣସି ଜ୍ଞାନ ନାହିଁ। ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମ ଦାସ ଦାସୀମାନଙ୍କୁ ପରିତୃପ୍ତ ବାକ୍ୟ ତୁମେ ଦାନ କରି ବାକ୍ୟ ଦ୍ୱାରା ତୁମେ ମହିମାନ୍ୱିତ ହୁଅ। ସବୁ ମହିମା ଗୌରବ ତୁମକୁ ଦେଇ ଅବଶିଷ୍ଟ ସମୟକୁ ମୁଁ ନିଜକୁ ତୋ ବାକ୍ୟକୁ ତୁମ ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। Hallelujah, hallelujah, hallelujah. ପ୍ରଭୁଙ୍କୁ ପୁନର୍ବାର ଧନ୍ୟବାଦ ଦିଏ। ମୋର ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଈଶ୍ୱରଙ୍କ ଲୋକମାନେ, ଆଜିର ପବିତ୍ର ଉପାସନାରେ ଯୋଉ ବାକ୍ୟ ମାନେ ଅଧ୍ୟୟନ କରି ସାରିଛୁ, ତାହା ଅତି ଆମମାନଙ୍କର ଜଣାଶୁଣା ପୁସ୍ତକ ଅଟେ ଏବଂ ଜଣାଶୁଣା ବିଷୟ ଅଟେ। ଏ ସ୍ଥାନରେ ଆମେ ଯାହା ଦେଖୁଛୁ, ନୋହଙ୍କର ବଂଶାବଳୀ। ଏହି ନୋହଙ୍କର ବଂଶାବଳୀ, ନୋହଙ୍କର ଘଟଣା ପ୍ରାୟ ଆମେ ସଣ୍ଡେ ସ୍କୁଲରୁ ଶିଖିକି ଆସୁଅଛୁ। ତଥାପି ପବିତ୍ର ଆତ୍ମା ଏଇ ବାକ୍ୟକୁ ପରିପ୍ରକାଶ କରିବା ପାଇଁ ମୋ ମନରେ ଚିନ୍ତା ଦେଇଅଛନ୍ତି। ଏଣୁ ତ ସେଇ ବାକ୍ୟକୁ ଆପଣମାନଙ୍କ ନିକଟରେ ସେ ବାକ୍ୟକୁ ବ୍ୟକ୍ତ କରିବା ପାଇଁ ଚାହେଁ। ନିଶ୍ଚିତ ଭାବରେ ଆମମାନଙ୍କର ପବିତ୍ର ଆତ୍ମା ସେ ଆମ ପ୍ରତ୍ୟେକଙ୍କୁ ପରିତୃପ୍ତ କରିବେ। ମୋର ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଆଦି ପୁସ୍ତକ 6 ପର୍ବର ବିଶେଷ କରି 9 ପଦରେ ଆମେ ଯୋଉ ଅଂଶଟା ଦେଖୁଛୁ, ନୋହଙ୍କର ବଂଶାବଳୀ ଏହି: ନୋହ ଆପଣା ବର୍ତ୍ତମାନ ସମୟରେ ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଆଜିର ସାରାଂଶ ଆମମାନଙ୍କର ଜଣାଶୁଣା ବିଷୟ। ଯେହେତୁ ଏହି ଅଧ୍ୟାୟରେ ଆମେ ଜଣେ ଧାର୍ମିକ ବ୍ୟକ୍ତିଙ୍କୁ ଦେଖୁଅଛୁ, ଆଉ ସେଇ ବ୍ୟକ୍ତି ନୋହ। ଏଣୁ ଆଜି ଯୋଉ ବିଷୟରେ ଆପଣମାନଙ୍କ ନିକଟରେ ଅଳ୍ପ ସମୟ କହିବା ପାଇଁ ଚାହେଁ, ଦେଖିବାକୁ ପାରୁଛୁ ଯେ ନୋହ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। କହିବା ପାଇଁ ଚାହେଁ ଯେ ନୋହ କୋଉ ସମୟରେ, କୋଉ ଲୋକମାନଙ୍କ ମଧ୍ୟରେ, କୋଉ ଜଗତରେ ସେ ବାସ କରି ତାଙ୍କର ବର୍ତ୍ତମାନ ସମୟରେ ସେ ଧାର୍ମିକ ଗଣିତ ହେଇଥିଲେ। ଏଣୁ ଧାର୍ମିକ ବ୍ୟକ୍ତିର ଗୁଣ ନିଶ୍ଚିତ ଭାବରେ ପବିତ୍ର ଆତ୍ମା ଆମମାନଙ୍କୁ ଶିକ୍ଷା ପ୍ରଦାନ କରିବେ। ଏହି ଗୁଣ, ଧାର୍ମିକ ବ୍ୟକ୍ତିର ଗୁଣ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ପାଖରେ ନିତାନ୍ତ ରହିବା ଆବଶ୍ୟକ। ଯେତେବେଳେ ଆମମାନେ ଯୋଉ ପ୍ରଭୁଙ୍କୁ ବିଶ୍ୱାସ କରିଛୁ, ଗ୍ରହଣ କରିଛୁ, ଧାର୍ମିକ ବ୍ୟକ୍ତିଙ୍କର ଗୁଣ ଯଦି ନାହିଁ, ଆମମାନେ ସେ ଧାର୍ମିକ ଈଶ୍ୱରଙ୍କ ପାଖକୁ ମଧ୍ୟ ଆମମାନେ ପହଞ୍ଚି ପାରିବା ନାହିଁ। ମୋର ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବେଲ କହେ, ଈଶ୍ୱରଙ୍କ ବାକ୍ୟ କହେ ଯେ ନୋହ ଜଣେ ଧାର୍ମିକ ଥିଲେ। ତାଙ୍କର ବର୍ତ୍ତମାନ ସମୟରେ ତାଙ୍କର ଜଗତ ମଧ୍ୟରେ, ସେ ଯୋଉ ଜଗତରେ ସେ ବସବାସ କରୁଥିଲେ, ସେଇ ଜଗତ ମଧ୍ୟରେ କେବଳ ଜଣେ ବ୍ୟକ୍ତି ଧାର୍ମିକ ବ୍ୟକ୍ତି ଥିଲେ।
ଯେତେବେଳେ ଜଗତ ଦୁଷ୍ଟତାରେ ପରିପୂର୍ଣ୍ଣ ଥିଲା। ନୋହ କୋଉ ସମୟରେ ସେ ଧାର୍ମିକ ଥିଲେ? ଯେତେବେଳେ ଜଗତର ଲୋକମାନଙ୍କର ଅନ୍ତଃକରଣର ଭାବନା, ସେମାନଙ୍କର ସଂକଳ୍ପ ବହୁତ ଭାବରେ ଦୌରାତ୍ମ୍ୟ ଭାବରେ ପରିପୂର୍ଣ୍ଣ ଥିଲା। ଯେଉଁ ଜଗତର ଲୋକମାନେ ଈଶ୍ୱରଙ୍କ ସହିତ ଚାଲୁନଥିଲେ, ଯେଉଁ ଜଗତର ଲୋକମାନେ ଈଶ୍ୱରଙ୍କର ବିପକ୍ଷରେ ଥିଲେ, ଈଶ୍ୱରଙ୍କର ବାକ୍ୟରେ ବାଧ୍ୟତା ନଥିଲେ, ଏହି ପ୍ରକାର ଜଗତ ମଧ୍ୟରେ ବାସ କରୁ କରୁ ନୋହ ଧାର୍ମିକ ଜୀବନ କାଟିଥିଲେ। ଯେତେବେଳେ ଆମମାନେ ବର୍ତ୍ତମାନ ଜଗତକୁ ଦୃଷ୍ଟିପାତ କରିବା, ଆଜି ମଧ୍ୟ ଆମମାନଙ୍କର ଜଗତ ମଧ୍ୟରେ ସେ ନୋହଙ୍କର ଜଗତ ପରି ଅନେକ ପ୍ରକାର ପାପ ଘେରି ରହିଅଛି। କହିବାକୁ ଗଲେ ଚତୁଃପାର୍ଶ୍ୱରେ ପାପ ପରେ ପାପ ଜଗତ ମଧ୍ୟରେ ପରିପୂର୍ଣ୍ଣତା ରହିଅଛି। ଲୋକମାନଙ୍କର ଭାବନା, ସେମାନଙ୍କର ଲୋକମାନଙ୍କର କଳ୍ପନା ପରମେଶ୍ୱରଙ୍କର ବିରୁଦ୍ଧରେ ଅଟେ। ଯାହା ପରମେଶ୍ୱର ଚାହାନ୍ତି ନାହିଁ, ଆଜି ଜଗତରେ ତାହା ଆମମାନେ କରିଥାଉ। ମୋର ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଦିନ ଧର୍ମଭ୍ରଷ୍ଟ ଜଗତ ମଧ୍ୟରେ, ଯେଉଁ ଜଗତରେ ନୋହ ବସବାସ କରୁଥିଲେ, ସେମାନଙ୍କର ଦୁଷ୍ଟତା ପରମେଶ୍ୱରଙ୍କର ସମ୍ମୁଖରେ ଦେଖାଗଲା। ବାକ୍ୟରେ ଲେଖାଯାଏ, ପୃଥିବୀ ସମସ୍ତ ପାପରେ ପରିପୂର୍ଣ୍ଣ। କିନ୍ତୁ ସେଇ ଅବସ୍ଥାରେ ସେ ଆପଣଙ୍କୁ ଧାର୍ମିକତାରେ ସେ ଜୀବନ ସେ ଅତିବାହିତ କରୁଥିଲେ। କହିବା ପାଇଁ ଚାହେଁ ଯେ ଆଜି ମଧ୍ୟ ଆମେ ଯୋଉ ଜଗତରେ ବାସ କରୁଛୁ, ଆଜି ମଧ୍ୟ ସେଇ ପାପର ଜଗତ ମଧ୍ୟରେ ଆମେ ରହୁଛୁ। ତେବେ ମୋର ପ୍ରିୟ ମଣ୍ଡଳୀ, ଆମେ ଯେତେବେଳେ ପାପର ଜଗତ ମଧ୍ୟରେ ବାସ କରୁଛୁ, ଆଜି ମୁଁ ନିଜକୁ ଏବଂ ଆମମାନଙ୍କର ଜୀବନକୁ ଆମେ ସମୀକ୍ଷା କରୁ। ଆଜି କଣ ଆମମାନଙ୍କର ଜୀବନରେ ସେ ଧାର୍ମିକତାର ଗୁଣ ରହିଅଛି କି? ଧାର୍ମିକତାର ଗୁଣ କହିଲେ ଜଗତର ସମସ୍ତ ଦୁଷ୍ଟ ଲୋକମାନଙ୍କ ଠାରୁ ନୋହ ଏକ ପୃଥକ ଜୀବନ ସେ କାଟିଲେ। ହାଲେଲୁୟା। ଗୋଟିଏ ପାର୍ଶ୍ୱରେ ଜଗତର ଲୋକମାନେ ଅଧର୍ମ ପରେ ଅଧର୍ମ କରିବାରେ ଲାଗିଲେ, କିନ୍ତୁ ନୋହ ପରମେଶ୍ୱରଙ୍କ ସହିତ ଚାଲିବାରେ ଲାଗିଲା। ହାଲେଲୁୟା। ଲୋକମାନେ ପରମେଶ୍ୱରଙ୍କର ବାଧ୍ୟ ହେଲେ, କିନ୍ତୁ ନୋହ ପରମେଶ୍ୱରଙ୍କ ବାକ୍ୟରେ ସେ ବାଧ୍ୟତା ହେଲେ। ଏଣୁ ଧାର୍ମିକ ବ୍ୟକ୍ତିଙ୍କର ଗୁଣ, ଧାର୍ମିକ ବ୍ୟକ୍ତିଙ୍କର ଗୁଣ ଅନେକ ତ ନୋହଙ୍କ ଜୀବନରେ ଦେଖୁ, କିନ୍ତୁ ଗୋଟିଏ ବିଷୟ କହେ ଯେ ସମସ୍ତ ପାପର ଜଗତ ଠାରୁ ସେ ନିଜକୁ ପୃଥକ କରି ଜୀବନ କାଟିଲେ। ପୃଥକ ରହିବା ସହିତ ସେ ପରମେଶ୍ୱରଙ୍କ ସହିତ ଚାଲିଲେ, ପରମେଶ୍ୱରଙ୍କ ସହିତ ସେ ଗମନ ଗମନ କଲେ। ଆଜି ଯେଉଁ ଜଗତରେ ଆମମାନେ ବସବାସ କରୁଛୁ, ଚତୁଃପାର୍ଶ୍ୱରେ ପାପ କଳଙ୍କିତ ଜଗତ ମଧ୍ୟରେ, ଅଧର୍ମ ଜଗତରେ ମୁଁ ଏବଂ ଆପଣମାନେ ବସବାସ କରୁଛୁ। ଆଜି ଆମମାନେ ନିଜକୁ ସମୀକ୍ଷା କରୁ ଯେ ଆଜି ପ୍ରକୃତରେ ଆମମାନଙ୍କର ଜୀବନରେ ସେଇ ଧାର୍ମିକ ବ୍ୟକ୍ତିଙ୍କର ଗୁଣ ଅଛି କି? ଧାର୍ମିକ ବ୍ୟକ୍ତି ପାପ ଲୋକମାନଙ୍କ ଠାରୁ, ପାପୀ ଲୋକମାନଙ୍କ ଠାରୁ, ଦୁଷ୍ଟ ଲୋକମାନଙ୍କ ଠାରୁ, କୁକଳ୍ପନା ଲୋକମାନଙ୍କ ଠାରୁ, ଦୌରାତ୍ମ୍ୟ ଲୋକମାନଙ୍କ ଠାରୁ, ଅବାଧ୍ୟ ଲୋକମାନଙ୍କ ଠାରୁ, ଈଶ୍ୱର ବିହୀନ ଲୋକମାନଙ୍କ ଠାରୁ ପୃଥକକୃତ। ଆଜି ସେଇ ପ୍ରକାର ଆମେ ପୃଥକ ଜୀବନ କାଟି ପାରୁଛୁ କି? ଏଇ ବ୍ୟସ୍ତତା ପାପମୟ ଜଗତ ମଧ୍ୟରେ ଆମେ ପ୍ରଭୁଙ୍କ ସହିତ ଚାଲି ପାରିଛୁ କି? ଏହା ହେଉଛି ପ୍ରକୃତ ଧାର୍ମିକ ବ୍ୟକ୍ତିଙ୍କର ଗୁଣ ଅଟେ। ଏହା ଏହି ଶେଷ ଅନ୍ତିମ ସମୟ ମାନଙ୍କ ମଧ୍ୟରେ ଆମମାନଙ୍କୁ ଏହି ଗୁଣକୁ ଧାରଣ କରିବାକୁ ପଡ଼ିବ, କାରଣ ଆମେ ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରିଅଛୁ, ସେ ହେଉଛନ୍ତି ଧାର୍ମିକ ପରମେଶ୍ୱର। ଯଦି ଆମମାନଙ୍କ ପାଖରେ ସେ ଧାର୍ମିକତାର ଗୁଣ ନାହିଁ, ଆମମାନେ ସେ ଧାର୍ମିକ ପରମେଶ୍ୱରଙ୍କ ନିକଟରେ ମଧ୍ୟ ଆମମାନେ ପହଞ୍ଚି ପାରିବା ନାହିଁ। ତେଣୁ ଏହି ଅନ୍ତିମ ସମୟ ମାନଙ୍କ ମଧ୍ୟରେ ନୋହଙ୍କର ଧାର୍ମିକ ଗୁଣ ଯେ ପ୍ରକାର ଜଗତର ସମସ୍ତ ପାପଠାରୁ ସେ ନିଜକୁ ପୃଥକ କଲେ, ପ୍ରଭୁଙ୍କ ସହିତ ଚାଲିଲେ, ଆଜି ଆମେ ନିଜକୁ ସମୀକ୍ଷା କରୁ, ଆଜି କଣ ଜଗତର ମୋହ ମାୟା ପାପ କଳୁଷିତ ଜଗତରୁ ଆମେ ନିଜକୁ ପୃଥକ କରି ରଖିପାରିଛୁ ଏବଂ ପରମେଶ୍ୱରଙ୍କ ସହିତ, ସତ୍ୟ ଜୀବନ୍ତ ଈଶ୍ୱରଙ୍କ ସହିତ ଆମେ କଣ ଚାଲିପାରିଛୁ କି? ବାଇବେଲର ଦ୍ୱିତୀୟ ବ୍ୟକ୍ତିଙ୍କର ଧାର୍ମିକ ବ୍ୟକ୍ତିଙ୍କର ଗୁଣକୁ କହିବା ପାଇଁ ଚାହେଁ। ଆମେ ସମସ୍ତେ ଜାଣିଛୁ, ପ୍ରଥମ ସାମୁଏଲ ତାର 24 ଅଧ୍ୟାୟ 17 ପଦ ଏବଂ 18 ପଦରେ ଆମମାନେ ଦେଖିବାକୁ ପାରୁଛୁ। ଏହି ସ୍ଥାନରେ ଏ ପ୍ରକାର ଲେଖା ଅଛି, ପୁଣି ସେ ଦାଉଦଙ୍କୁ କହିଲେ, ତୁମ୍ଭେ ମୋ ଠାରୁ ଅଧିକ ଧାର୍ମିକ, କାରଣ ମୁଁ ତୁମ୍ଭର ମନ୍ଦ କଲେ ହେଁ ତୁମ୍ଭେ ମୋର ଭଲ କରିଅଛ। ତୁମେ ମୋ ପ୍ରତି କିପରି ଉତ୍ତମ ବ୍ୟବହାର କରିଅଛ, ତାହା ଆଜି ପ୍ରକାଶ କରିଅଛ। କାରଣ ସଦାପ୍ରଭୁ ମତେ ତୁମ୍ଭ ହସ୍ତରେ ଦେଲେ ହେଁ ତୁମ୍ଭେ ମତେ ବଧ କଲ ନାହିଁ। ମୋର ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ସାଉଲ ଦାଉଦଙ୍କୁ ସେ କହୁଛନ୍ତି, ତୁମ୍ଭେ ମୋ ଠାରୁ ଅଧିକ ଧାର୍ମିକ। କୋଉ କାରଣରୁ? ସାଉଲ ଯଦ୍ୟପା ସେ ଅଭିଷିକ୍ତ ଦାସ ଥିଲେ, କୋଉ କାରଣରୁ ଦାଉଦଙ୍କୁ ସାଉଲ କହିଲେ, ତୁମେ ମୋ ଠାରୁ ଅଧିକ ଧାର୍ମିକ? ଅନେକ ତ କାରଣ ଅଛି, କିନ୍ତୁ ଆମମାନେ ଯେତେବେଳେ ତାର ପ୍ରଥମ କାରଣ ଦେଖିବା, ଏହି 24 ଅଧ୍ୟାୟରେ ଆମମାନେ ଦେଖିବାକୁ ପାରିବା, ବିଶେଷ କରି ତାର 8 ପଦରେ ଲେଖା ଅଛି। ସେଇ ପ୍ରଥମ ସାମୁଏଲ 24 ପର୍ବର ତାର 8 ପଦ, ଦାଉଦ ମଧ୍ୟ ତହିଁ ଉତ୍ତାରୁ ଉଠି ଗୁମ୍ଫାରୁ ବାହାରକୁ ଗଲେ ଓ ସାଉଲଙ୍କର ପଛ ଡାକି କହିଲେ, ହେ ମୋହର ପ୍ରଭୁ ମହାରାଜ। ତହିଁରେ ସାଉଲ ଆପଣା ପଛକୁ ଅନାନ୍ତେ ଦାଉଦ ଭୂମିଷ୍ଠ ହୋଇ ପ୍ରଣାମ କଲେ। ମୋର ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଏହି ସ୍ଥାନରେ ଆମମାନେ ଅନେକ ଘଟଣା ଦେଖୁଛୁ, କିନ୍ତୁ ସେ ମୁଖ୍ୟ ବିଷୟକୁ ମୁଁ କହିବା ପାଇଁ ଚାହେଁ। ଦାଉଦ ସାଉଲଙ୍କ ନିକଟରେ ସେ ଭୂମିଷ୍ଠ ପ୍ରଣାମ କରୁଅଛନ୍ତି। ଏଇଟା କୋଉ ଅବସ୍ଥାରେ? ଯେତେବେଳେ ସାଉଲ ଦାଉଦଙ୍କର ବିପକ୍ଷରେ ଅଛନ୍ତି, ଦାଉଦଙ୍କୁ ବଧ କରିବା ପାଇଁ। କାରଣ ଆମେ ସମସ୍ତେ ଜାଣୁ, ଦାଉଦ ଯେତେବେଳେ ଗଲିଆତକୁ ବଧ କଲେ, ସେଇ ସମୟରେ ଗୋଟେ ଜନରବ ହେଲା। ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ। ଏହି ଜନରବରେ ସାଉଲ ରାଜା ଈର୍ଷା ହେଲେ। ସେହି ଦିନ ଠାରୁ ଦାଉଦଙ୍କର ବିପକ୍ଷରେ ସେ ଉଠିଲେ, ଦାଉଦଙ୍କୁ ବଧ କରିବା ପାଇଁ ସେ ଯୋଜନା କଲେ। ଅନେକ ଦିନ ପରେ ଦାଉଦ ଯେତେବେଳେ ସେ ପାହାଡ଼ ମଧ୍ୟରେ, ଗୁମ୍ଫା ମଧ୍ୟରେ ଲୁଚିଥିଲେ, ଅନେକ ଘଟଣା ଦେଖୁଛୁ 24 ଅଧ୍ୟାୟରେ ଯେ ଲୋକମାନେ କହିଲେ ସାଉଲକୁ, ଦାଉଦ ଏନ୍ ଗଦିସ୍ଥ ପ୍ରାନ୍ତର ମଧ୍ୟରେ ଅଛନ୍ତି। ଏହି କଥା ଯେତେବେଳେ ସାଉଲ ଶୁଣିଲେ, ଦାଉଦ ସେ ପଲେଷ୍ଟୀୟ ମାନଙ୍କ ଠାରୁ 300 ଲୋକଙ୍କୁ ବାଛିଲେ ଦାଉଦଙ୍କୁ ବଧ କରିବା ପାଇଁ। ଦାଉଦ ଯୋଉ ଗୁମ୍ଫାରେ ସେ ଲୁଚିକି ଥିଲେ, ସମୟ ଆସିଲା ଏଇ ସାଉଲ ରାଜା ମଧ୍ୟ ତାଙ୍କ ଦାସମାନେ ସେଇ ଗୁମ୍ଫାକୁ ଯାଇକି ଲୁଚିଲେ ଇତ୍ୟାଦି ବିଷୟ। ସେ ଗୁମ୍ଫାରୁ ବାହାରିଲା ପରେ ଆମମାନେ ଦେଖୁଛୁ, ଦାଉଦ ଯେତେବେଳେ ସାଉଲଙ୍କୁ ଡାକ ପକାଉଛି, ସାଉଲ ଯେତେବେଳେ ପଛକୁ ଅନଉଛନ୍ତି, ଦାଉଦ କଣ କରୁଛନ୍ତି? ଭୂମିଷ୍ଠ ପ୍ରଣାମ କରୁଛନ୍ତି। କାହାର? ଯିଏ ଦାଉଦଙ୍କୁ ହତ କରିବା ପାଇଁ ଯୋଜନା ରଖିଛନ୍ତି, ବଧ କରିବା ପାଇଁ, ବିନାଶ କରିବା ପାଇଁ ଯିଏ ଦାଉଦଙ୍କୁ ଖୋଜଉଛନ୍ତି, ସେଇ ସାଉଲଙ୍କ ନିକଟରେ ସେ ପ୍ରଣାମ କରୁଛନ୍ତି। ମୋର ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କର ବିରୁଦ୍ଧରେ ଯେଉଁମାନେ କାର୍ଯ୍ୟ କରନ୍ତି, ଆମ ପରିବାର ମଧ୍ୟରେ ଯେଉଁମାନେ କାର୍ଯ୍ୟ କରନ୍ତି, ଆମ ଅନୁଷ୍ଠାନ ବିରୁଦ୍ଧରେ ଯେଉଁମାନେ କାର୍ଯ୍ୟ କରନ୍ତି, ଆମେ କଣ ଏହି ଧାର୍ମିକ ଦାଉଦଙ୍କର ଗୁଣ ଆମମାନଙ୍କ ପାଖରେ ଅଛି? ଆମମାନେ ଭଲ ଭାବରେ ଜାଣୁ, ଯଦି ସାଉଲଙ୍କର ସମ୍ମୁଖରେ ଯଦି ଦାଉଦ ଥାନ୍ତା, ନିଶ୍ଚିତ ଭାବରେ ସାଉଲ ରାଜା ଦାଉଦଙ୍କୁ ବଧ କରିଥାନ୍ତା, କିନ୍ତୁ ତାହା ସେ କଲେ ନାହିଁ। ଏଇ ପ୍ରକାର ବ୍ୟକ୍ତିଙ୍କ ସମ୍ମୁଖରେ ଆଜି ପ୍ରଭୁଙ୍କ ଦାସ ଦାଉଦ ଭୂମିଷ୍ଠ ପ୍ରଣାମ କରୁଛନ୍ତି। କେବଳ ସେତିକି ନୁହେଁ, ଲେଖାଯାଏ ତାର 10 ପଦରେ ଲେଖା ଅଛି, ଦେଖନ୍ତୁ, ଆଜି ସଦାପ୍ରଭୁ ଗୁମ୍ଫା ମଧ୍ୟରେ କି ରୂପେ ଆପଣଙ୍କୁ ମୋର ହସ୍ତରେ ଦେଇଥିଲେ, ଏହା ଆଜି ଆପଣଙ୍କ ଚକ୍ଷୁ ଦେଖିଅଛି। ଆପଣଙ୍କୁ ବଧ କରିବା ପାଇଁ କେହି କେହି ମତେ କହିଲେ, ମାତ୍ର ମୋହର ଚକ୍ଷୁ ଆପଣଙ୍କୁ ଦୟା କଲା।
ମୋର ପ୍ରିୟ ମଣ୍ଡଳୀ, ଯେଉଁ ସାଉଲ ଦାଉଦଙ୍କୁ ବଧ କରିବା ପାଇଁ ଖୋଜୁଅଛି, ସେହି ଦାଉଦ ସେଇ ସାଉଲଙ୍କୁ ସେ ଆପଣା ଚକ୍ଷୁରେ କଣ କରୁଛନ୍ତି? ସେ ଦୟା କରୁଛନ୍ତି। ଧାର୍ମିକ ବ୍ୟକ୍ତିଙ୍କର ଗୁଣ। ଯଦିଓ ବା ସାଉଲ ଦାଉଦଙ୍କର ବିପକ୍ଷରେ, କିନ୍ତୁ ଦାଉଦ ସାଉଲଙ୍କର ବିପକ୍ଷ ନୁହେଁ। ଯଦିଓ ବା ସାଉଲ ଦାଉଦଙ୍କୁ ବଧ କରିବା ପାଇଁ ସେ ଯୋଜନା କରିଛନ୍ତି, 300 ବଛା ବଛା ଲୋକକୁ ଆଣିଛନ୍ତି, କିନ୍ତୁ ଦାଉଦ ସାଉଲଙ୍କୁ ଦୟା କରୁଅଛନ୍ତି। ଏହା ଧାର୍ମିକ ବ୍ୟକ୍ତିଙ୍କର ଗୁଣ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯିଏ ଆମମାନଙ୍କୁ ବଧ କରିବା ପାଇଁ ଯୋଜନା କରିବେ, କଣ ଆମମାନଙ୍କର ଚକ୍ଷୁ ସେମାନଙ୍କୁ ଦୟା କରିବ? ସମୟ ଥିଲା, ସୁଯୋଗ ଥିଲା ଦାଉଦ ସାଉଲଙ୍କୁ ବଧ କରିବା ପାଇଁ। ଲୋକମାନେ ମଧ୍ୟ କହୁଛନ୍ତି, ଆଜି ପ୍ରଭୁ ସାଉଲଙ୍କୁ ଆମ ହସ୍ତରେ ସମର୍ପଣ କରିଛନ୍ତି। କିନ୍ତୁ ଦାଉଦ ସେ ଅଭିଷିକ୍ତ ହେଇଥିବା ସକାଶେ ସାଉଲଙ୍କ ପ୍ରତିକୂଳରେ ସେ ଉଠୁନାହାନ୍ତି। ସେ ତାଙ୍କର ଚକ୍ଷୁରେ ସାଉଲଙ୍କୁ ଦୟା କରୁଅଛନ୍ତି। ଏହା ପ୍ରକୃତ ଧାର୍ମିକ ବ୍ୟକ୍ତିଙ୍କର ଗୁଣ। ତୃତୀୟ ଗୁଣ ଆମମାନେ ଦାଉଦଙ୍କର ଧାର୍ମିକ ବ୍ୟକ୍ତିଙ୍କର ଗୁଣ ବିଷୟରେ ସେ 17 ପଦରେ ଉଲ୍ଲେଖ କରାଯାଇଛି। ଆମେ ଦେଖୁ, ପୁଣି ସେ ଦାଉଦଙ୍କୁ କହିଲେ, ତୁମ୍ଭେ ମୋ ଠାରୁ ଅଧିକ ଧାର୍ମିକ, କାରଣ ମୁଁ ତୁମ୍ଭର ମନ୍ଦ କଲେ ହେଁ ତୁମ୍ଭେ ମୋହର ଭଲ କରିଅଛ। ହାଲେଲୁୟା। ଯେଉଁ ସାଉଲ ଦାଉଦଙ୍କର ମନ୍ଦ ଚେଷ୍ଟା କରୁଛନ୍ତି, କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦାଉଦ ସାଉଲଙ୍କ ପ୍ରତି ସେ ମନ୍ଦ ଚେଷ୍ଟା କରୁନାହାନ୍ତି। ଯେତେବେଳେ ଆଜି ସମାଜରେ ଅଛୁ, ଯେତେବେଳେ ଆଜି ଆମେ ଦେଶରେ ଅଛୁ, ଯେତେବେଳେ ଆମେ ମଣ୍ଡଳୀ ମଧ୍ୟରେ ଅଛୁ, ଯେତେବେଳେ ଗୋଟିଏ ପରିବାର ଆମ ବିରୁଦ୍ଧରେ କାର୍ଯ୍ୟ କରିବେ, ଗୋଟେ ପରିବାର ଯେତେବେଳେ ଆମର ବିପକ୍ଷରେ ହେବ, ଆମେ କଣ ସେମାନଙ୍କର ମଙ୍ଗଳ ଚେଷ୍ଟା କରୁ କି? ତେଣୁ ଧାର୍ମିକର ବ୍ୟକ୍ତିଙ୍କର ଗୁଣ ଦାଉଦଙ୍କର ଜୀବନରେ ଆମେ ଦେଖିପାରୁଛୁ। ଯଦିଓ ତାର ପ୍ରାଣ ବିପଦରେ ଅଛି, ସେ ଗୋଟିଏ ବଡ଼ ସମସ୍ୟାରେ ପଡ଼ିଛନ୍ତି, ସେ ଲୁଚି ଲୁଚିକି ବୁଲୁଥିଲେ ହେଁ, ପ୍ରାଣ ରକ୍ଷା ପାଇଁ ଲୁଚି ଲୁଚି ବୁଲୁଥିଲେ ହେଁ, ସାଉଲ ତାଙ୍କର ହସ୍ତରେ ସମର୍ପିତ ହେଇଥିଲେ ହେଁ, ସେ ଧାର୍ମିକ ଥିବା ସକାଶେ ତାଙ୍କ ନିକଟରେ ନିଜକୁ ସେ ନମ୍ର କରୁଛନ୍ତି ଏବଂ ତାଙ୍କ ଚକ୍ଷୁରେ ସେ ଦୟା କରୁଛନ୍ତି ଏବଂ ତାଙ୍କର ମଙ୍ଗଳ ସେ ଚେଷ୍ଟା କରୁଛନ୍ତି। ଅନ୍ୟର ମଙ୍ଗଳ ଚେଷ୍ଟା କରିବା, ଏହା ପ୍ରକୃତରେ ଧାର୍ମିକ ବ୍ୟକ୍ତିଙ୍କର ଗୁଣ ଅଟେ। ଯଦି ଆମମାନେ ଏହି ଦାଉଦଙ୍କ ପରି ଆମମାନଙ୍କର ଜୀବନରେ ସେଇ ଗୁଣ ରହିଅଛି, ତେବେ ପ୍ରକୃତ ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ପ୍ରକୃତ ଭାବରେ ଧାର୍ମିକତାର ଜୀବନ ଆମମାନେ କାଟି ପାରୁଛୁ। ମୁଁ ଆଉ ଗୋଟିଏ ଧାର୍ମିକ ବ୍ୟକ୍ତିଙ୍କର ଗୁଣ ପରିପ୍ରକାଶ କରିବା ପାଇଁ ଚାହେଁ। ଆମମାନଙ୍କର ଜଣାଶୁଣା ବିଷୟ, ଯିଏକି ଯୀଶୁଙ୍କର ବାପା ଜୋସେଫ କଥା ମାନେ ସମସ୍ତେ ଜାଣିଛୁ। ମାଥିଉ ତାର 1 ପର୍ବର 19 ପଦ ଲେଖାଯାଏ ଯେ ଜୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଆଉ ମରିୟମର ଗର୍ଭ ଅବସ୍ଥା ସେ ଜାଣିଲା ପରେ ପ୍ରକାଶରେ ନିନ୍ଦାର ପାତ୍ର ନ କରିବା ପାଇଁ ସେ କଣ କଲେ? ମନରେ କଣ କଲେ? ସ୍ଥିର କଲେ। ଧାର୍ମିକ ବ୍ୟକ୍ତିଙ୍କର ଗୁଣ ଦେଖନ୍ତୁ। ଆମମାନେ ବଡ଼ ଦିନରେ ଏହି ଅଂଶକୁ ଆମେ ଅଧ୍ୟୟନ କରିଥାଉ। ଜୋସେଫ ଧାର୍ମିକ ଥିବା ସକାଶରେ ଆଜି ମରିୟମକୁ ପ୍ରକାଶରେ ଲୋକମାନଙ୍କର ସମ୍ମୁଖରେ ଅପମାନ କରିବା ପାଇଁ ସେ ଚାହିଁଲେ ନାହିଁ। ସେ ଯେତେବେଳେ ଜାଣିଲେ ମରିୟମ ଗର୍ଭବତୀ ଅଟେ, ସେ ଧାର୍ମିକ, ଆଜି ଆମ ପରି ମୋ ପରି ଧାର୍ମିକ ହେଇଥିଲେ ସେ ଲୋକମାନଙ୍କ ସମ୍ମୁଖରେ ସେ କହିପାରିଥାନ୍ତା, ଦେଖ, ମୁଁ ଜଣେ ଧାର୍ମିକ, ଯୋଉ ଆଉ ନାରୀଙ୍କ ସହିତ, ଯୋଉ ଝିଅଙ୍କ ସହିତ, ଯୋଉ କନ୍ୟାଙ୍କ ସହିତ ବାଗଦାନ ହେଇଛି, ସେ ବିବାହ ପୂର୍ବରୁ ସେ ଗର୍ଭବତୀ। ଏହା ଲୋକମାନଙ୍କ ସମ୍ମୁଖରେ ମୋ ପରେ ଧାର୍ମିକ କହିପାରିଥାନ୍ତା। କିନ୍ତୁ ସେ ଧାର୍ମିକ ଥିବା ସକାଶେ ସେ ପ୍ରକାଶରେ ନିନ୍ଦାର ପାତ୍ର ସେ କଲେ ନାହିଁ। ସେ ମନରେ ସ୍ଥିର କଲେ ଗୁପ୍ତ ଭାବରେ ପରିତ୍ୟାଗ କରିବା ପାଇଁ। ଆଜି ସମାଜରେ ଯେତେବେଳେ ଆମେ ବସବାସ କରି ଆଜି ପର୍ଯ୍ୟନ୍ତ ଆସୁଅଛୁ, ଆମମାନେ ଅନେକ ସମୟରେ ଅନେକ ଲୋକଙ୍କୁ ପ୍ରକାଶରେ ଆମେ ନିନ୍ଦା କରିଥାଉ, ଲୋକମାନଙ୍କୁ ଆମେ ଅପଦସ୍ଥ କରିଥାଉ। କିନ୍ତୁ ଜୋସେଫ ସେ ଧାର୍ମିକ ଥିବା ସକାଶେ ତାହା କରୁନାହାନ୍ତି। ଏହା ପ୍ରକୃତ ଧାର୍ମିକ ବ୍ୟକ୍ତିଙ୍କର ଗୁଣ ଅଟେ। ମୋର ପ୍ରିୟ ମଣ୍ଡଳୀ, ଆଉ ଜଣେ ଧାର୍ମିକ ବ୍ୟକ୍ତିଙ୍କର ଗୁଣ ଆମମାନେ ସମସ୍ତେ ଜାଣିଛୁ। ମାଥିଉ ତାର 25 ଅଧ୍ୟାୟରେ, ତାର 25 ଅଧ୍ୟାୟର 34 ପଦରୁ ଯେତେବେଳେ ଆମମାନେ ଅଧ୍ୟୟନ କରିବା, ସେଇଟା ଆମେ ଧାର୍ମିକ ବ୍ୟକ୍ତିଙ୍କର ଗୁଣକୁ ଆମେ ଦେଖିପାରିବା। ମୁଁ କିଛି ଅଂଶ ପଢିବା ପାଇଁ ଚାହେଁ। କାରଣ ମୁଁ କ୍ଷୁଧିତ ଥିଲି, ତୁମ୍ଭେମାନେ ମୋତେ ଭୋଜନ କରିବାକୁ ଦେଲ। ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ। ପ୍ରବାସ ଥିଲି, ମୋତେ ଆଶ୍ରୟ ଦେଲ। ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ। ପୀଡ଼ିତ ଥିଲି, ମୋତେ ଶୃଙ୍ଖଳିଲ। କାରାଗାରରେ ଥିଲି, ମୋ ନିକଟକୁ ଆସିଲ। ସେଥିରେ ଧାର୍ମିକ ମାନେ ତାହାଙ୍କୁ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମ୍ଭେମାନେ ଆପଣଙ୍କୁ କ୍ଷୁଧିତ ଦେଖି ଆହାର ଦେଲୁ ଅବା ତୃଷିତ ଦେଖି ପାନ କରିବାକୁ ଦେଲୁ? ଆଉ କେବେ ଆପଣଙ୍କୁ ପ୍ରବାସୀ ଦେଖି ଆଶ୍ରୟ ଦେଲୁ କିମ୍ବା ଉଲଙ୍ଗ ଦେଖି ବସ୍ତ୍ର ପରିଧାନ କରାଇଲୁ? ଆଉ କେବେ ଆପଣଙ୍କୁ ପୀଡ଼ିତ ବା କାରାଗ୍ରସ୍ତ ଦେଖି ଆପଣଙ୍କ ନିକଟକୁ ଆସିଲୁ? କହିବା ପାଇଁ ଚାହେଁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଠି ଯୋଉ ସମସ୍ତ କାର୍ଯ୍ୟ କରୁଛନ୍ତି, ଏହା ଧାର୍ମିକ ବ୍ୟକ୍ତିଙ୍କର ଗୁଣ ଅଟେ। ଏମାନେ ଯାଉଛନ୍ତି, ଆଧ୍ୟାତ୍ମିକ ଭାବରେ ଲୋକମାନଙ୍କର ଉପକାର କରୁଛନ୍ତି, ସାହାଯ୍ୟ କରୁଛନ୍ତି, ସେମାନଙ୍କର ଯତ୍ନ ନେଉଛନ୍ତି। କିନ୍ତୁ ଧାର୍ମିକ ବ୍ୟକ୍ତିଙ୍କର ଗୁଣ, ସେମାନେ ଯାହା କରିଛନ୍ତି ତାହା ସେମାନଙ୍କର ମନରେ ନାହିଁ। ସେଥିପାଇଁ ସେମାନେ କହୁଛନ୍ତି, ପ୍ରଭୁ, ଆମେ କେବେ କରିଛୁ, କୋଉ ତାରିଖରେ କରିଛୁ, କୋଉ ମାସରେ ଆମେ କରୁଛୁ, କୋଉ ବର୍ଷରେ ଆମେ ଏଇ ସମସ୍ତ କାର୍ଯ୍ୟ କରିଛୁ? ବାସ୍ତବରେ ଯେତେବେଳେ ପ୍ରକୃତ ଧାର୍ମିକ ବ୍ୟକ୍ତିଙ୍କର ଗୁଣ ଆମମାନଙ୍କର ଜୀବନରେ ଆସେ, ଆମେ ପ୍ରଭୁଙ୍କ ପାଇଁ ଯୋଉ ଉତ୍ତମ କାର୍ଯ୍ୟ କରିଥାଉ, ତାହା ଆମମାନେ ମନରେ ନ ରଖିବା ଆବଶ୍ୟକ ଅଟେ। ଆଜି ଅନେକ ଲୋକ ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରନ୍ତି, ଅନେକ ଲୋକ ମଧ୍ୟ ପରିପ୍ରକାଶ କରନ୍ତି। ଯେତେବେଳେ ଆମମାନେ ଗ୍ରାମାଞ୍ଚଳରେ ସେବା କାର୍ଯ୍ୟ କରି ଆସୁଛୁ, ଅନେକ ଲୋକ କହନ୍ତି ଯେ ପାଳକ ବାବୁ, ଏଇ ଚର୍ଚ୍ଚ ଗୃହ ଆମର ଜେଜେବାପାଙ୍କର, ଏଇ ଚର୍ଚ୍ଚ ଗୃହର ଜାଗା ଆମମାନଙ୍କର ଜେଜେବାପାଙ୍କର, ଆମ ପରିବାର ଆମମାନେ ଅନୁଦାନ କରିଛୁ। ଦେଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ବାଇବେଲରେ ଯୋଉ ଧାର୍ମିକ ବ୍ୟକ୍ତିମାନେ ଯୋଉ ଉତ୍ତମ କାର୍ଯ୍ୟ କରୁଛନ୍ତି, ସେମାନେ କେବେ କରିଛନ୍ତି, କଣ କରିଛନ୍ତି, ତାହା ସେମାନଙ୍କର ମନରେ ନାହିଁ। ଆଜି ଆମମାନେ ଖ୍ରୀଷ୍ଟିଆନ ଜୀବନରେ ପ୍ରଭୁଙ୍କର ଦାସ ଦାସୀ ଭାବରେ ଆମମାନେ ଅନେକ ସମୟରେ ସେ ଉତ୍ତମ କାର୍ଯ୍ୟ କରିଥାଉ, କିନ୍ତୁ ବେଳେବେଳେ ଆମେ ତାହାକୁ ପୁନରାବୃତ୍ତି କରିଥାଉ, ଲୋକମାନଙ୍କ ନିକଟରେ ପରିପ୍ରକାଶ କରିଥାଉ। କିନ୍ତୁ ଧାର୍ମିକ ବ୍ୟକ୍ତି ଯାହା କରନ୍ତି, ତାହା ସେମାନଙ୍କ ମନରେ ସ୍ମରଣରେ ନଥାଏ। ତେଣୁ ଆଉ ଜଣେ ଧାର୍ମିକ ବ୍ୟକ୍ତିଙ୍କର ବିଷୟରେ ଆମେ ସମସ୍ତେ ଜାଣିଛୁ, ଲୂକ 18 ଅଧ୍ୟାୟର ଘଟଣା। ଦୁଇ ଜଣ ବ୍ୟକ୍ତି, ଶାସ୍ତ୍ରୀ, ଫାରୁଶୀ ଏବଂ କରଗ୍ରାହୀ, ସେମାନେ ମନ୍ଦିରକୁ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ ପ୍ରଥମେ ପ୍ରାର୍ଥନା କରୁଛନ୍ତି। ଆମମାନେ ସେ 18 ପର୍ବର 11 ପଦ ପଢିବି। ଫାରସୀ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଊର୍ଦ୍ଧ୍ୱଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ। କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲେ, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ମୁଁ ତୁମମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଘରକୁ ଚାଲିଗଲା। ଦେଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ କରଗ୍ରାହୀ ସବୁ କିଛି ଧର୍ମ କର୍ମ କାର୍ଯ୍ୟ କରୁଅଛି। ଏହା ଫାରସୀ ଭାବରେ କରିବାର ମଧ୍ୟ ଯଥାର୍ଥ ଥିଲା, କିନ୍ତୁ ସେଇ ସମସ୍ତ କରି ମଧ୍ୟ ସେ ଆଜି ଧାର୍ମିକ ଗଣିତ ହେଇପାରୁନାହାନ୍ତି। କାରଣ କଣ ଯେ ସେ କରଗ୍ରାହୀକୁ ଆକ୍ଷେପ କରି ସେ କହୁଛନ୍ତି ଯେ ମୁଁ ତାପରି ନୁହେଁ। ଆଜି ମଧ୍ୟ ଆମମାନେ ମଣ୍ଡଳୀ ମଧ୍ୟରେ ଆମମାନେ ସେଇ ପ୍ରକାର ଜୀବନ ଆମମାନଙ୍କର ଥାଏ। ଯେତେବେଳେ ଆମେ କୌଣସି ଗୀତ ଗାନ କରୁ, ଆମେ ସେଇ ସମୟରେ କହୁ ଯେ ମୁଁ ତାପରେ ଗୀତ ଗାଉନାହିଁ, ମୁଁ ଟିକେ ଭଲ ଗୀତ ଗାଉଛି। ମୁଁ ତାପରେ ବାକ୍ୟ କରେ, ମୁଁ ଟିକେ ଭଲ ବାକ୍ୟ କହୁଛି। ମୁଁ ତାପରେ ଉପବାସ କରୁନାହିଁ, ମୁଁ ସପ୍ତାହକୁ ଦୁଇଥର ଉପବାସ କରୁଛି। ମୁଁ ତାପରେ ରୁହେ, ମୁଁ ଭଲ ଦଶମାଂଶ ଦଉଛି। ଏଇ ସମସ୍ତ ପ୍ରକାର ଉତ୍ତମ କର୍ମ କଲେ ହିଁ ସେ କରଗ୍ରାହୀକୁ ଯେତେବେଳେ ସେ ଆକ୍ଷେପ କରୁଛନ୍ତି, ସେ ନିଜକୁ ଶ୍ରେଷ୍ଠ ମନେ ରଖିଛନ୍ତି, ତାର ଧାର୍ମିକତାକୁ ସେ ପରିପ୍ରକାଶ କରିପାରୁନାହାନ୍ତି। କାରଣ ଧାର୍ମିକ ବ୍ୟକ୍ତିମାନେ ନିଜକୁ କେବେ ମଧ୍ୟ ସେମାନେ ଶ୍ରେଷ୍ଠ କରିବେ ନାହିଁ, କାହା ସହିତ ସେମାନେ ନିଜକୁ ତୁଳନା ମଧ୍ୟ କରିବେ ନାହିଁ। ତେଣୁ ଏହି ଅନ୍ତିମ ସମୟମାନଙ୍କ ମଧ୍ୟରେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କର ଜୀବନରେ ସେଇ ନୋହଙ୍କର ଧାର୍ମିକ ବ୍ୟକ୍ତିଙ୍କର ଗୁଣ, ଯାହାକି ଜଗତର ସମସ୍ତ ପାପ ଲୋକମାନଙ୍କ ଠାରୁ ସେ ନିଜକୁ ପୃଥକ ରଖିଥିଲେ ଏବଂ ପ୍ରଭୁଙ୍କ ସହିତ ସେ ଚାଲୁଥିଲେ। ଆଜି ସେଇ ପ୍ରକାର ଜୀବନ ଆଜି ଆମମାନଙ୍କୁ ଅନୁସରଣ କରିବାକୁ ପଡ଼ିବ। ଆଜି ଆମେ ନିଜକୁ ସମୀକ୍ଷା କରୁ ଯେ ସେ ନୋହଙ୍କର ଧାର୍ମିକ ବ୍ୟକ୍ତିଙ୍କର ଗୁଣ ମୋ ଜୀବନରେ ଅଛି କି? ଦାଉଦଙ୍କର ଧାର୍ମିକ ଗୁଣ ଆମେ ଦେଖିଲୁ, ଯଦିଓ ବା ଯୋଉ ଶତ୍ରୁ ସାଉଲ ତାଙ୍କୁ ଅନ୍ୱେଷଣ କରୁଛି, ତାଙ୍କ ସମ୍ମୁଖରେ ସେ ପ୍ରଣାମ କରୁଛନ୍ତି ଏବଂ ତାଙ୍କ ଚକ୍ଷୁ ମଧ୍ୟ ଦୟା କରୁଅଛନ୍ତି ଏବଂ ସେଇ ସାଉଲଙ୍କର ସିଏ ମଙ୍ଗଳ ଚେଷ୍ଟା କରୁଅଛି। ସେ ବିପଦରେ ଭୟରେ ରହିଛି, ପ୍ରାଣ ଭୟ ରହିଛି, କିନ୍ତୁ ସେ ଦୟା କରୁଛି, ତାଙ୍କର ଉପକାର କରୁଛନ୍ତି। ମୋର ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କର ଜୀବନରେ ସେଇ ଧାର୍ମିକ ବ୍ୟକ୍ତିଙ୍କର ଗୁଣ ଅଛି କି? ଯେଉଁ ଧାର୍ମିକ ବ୍ୟକ୍ତି ଜୋସେଫଙ୍କ ବିଷୟ ଆମେ ଦେଖିଲୁ ଯେ ସେ ସମସ୍ତ ବିଷୟ ଜାଣିଲା ପରେ ମଧ୍ୟ ଲୋକମାନଙ୍କ ସମ୍ମୁଖକୁ ନ ଆଣି ସେ ମନରେ ଗୁପ୍ତ ଭାବରେ ସେ ନିନ୍ଦାର ପାତ୍ର ନ କରିବା ପାଇଁ ମନରେ ସ୍ଥିର କଲେ। ଆଜି ସେହି ଧାର୍ମିକ ବ୍ୟକ୍ତିଙ୍କର ଗୁଣ ଆଜି ଆମମାନଙ୍କ ଜୀବନରେ ଅଛି କି? ସେଇ କରଗ୍ରାହୀ ଯିଏକି ନିଜକୁ ନମ୍ର କଲେ ଏବଂ ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହେଲେ, ଆଜି ସେଇ ନମ୍ରତାର ଗୁଣ ଆଜି ମୋ ପାଖରେ ଅଛି କି? ଆମମାନଙ୍କର ଜୀବନରେ ଅଛି କି? ଏହା ଆମମାନଙ୍କୁ ସମୀକ୍ଷା କରିବା ନିତାନ୍ତ ଆବଶ୍ୟକ। କାରଣ ଏଇ ଧାର୍ମିକ ବ୍ୟକ୍ତିଙ୍କ ଗୁଣ ଯେଉଁମାନଙ୍କ ପାଖରେ ରହିଥାଏ, ପ୍ରଭୁ ସେମାନଙ୍କୁ ସେଇ ଧାର୍ମିକ ମାନଙ୍କ ନିକଟକୁ ନିଅନ୍ତି। ଗୋଟିଏ ଅଂଶ ପଢିବି, ମାଥିଉ ତାର 25 ପର୍ବର 46 ପଦ ଲେଖାଯାଏ, ଆଉ ଏମାନେ ଅନନ୍ତ ଶାସ୍ତି, କିନ୍ତୁ ଧାର୍ମିକ ମାନେ ଅନନ୍ତ ଜୀବନ ଭୋଗ କରିବାକୁ ଯିବେ। ଆମେ କାହିଁକି ଏଇ ଧାର୍ମିକ ବ୍ୟକ୍ତିଙ୍କର ଗୁଣକୁ ଆମେ ଧାରଣ କରିବା? କାରଣ ଏଇ ଧାର୍ମିକ ବ୍ୟକ୍ତିଙ୍କ ମାନଙ୍କ ପାଇଁ, ଯେଉଁମାନେ ଏହି ପାପମୟ ଜଗତ ମଧ୍ୟରେ ବାସ କରୁ କରୁ ଧାର୍ମିକ ବ୍ୟକ୍ତିଙ୍କର ଗୁଣ ଯେଉଁମାନଙ୍କ ପାଖରେ ରହିବ, ପ୍ରଭୁ ସେହି ଲୋକମାନଙ୍କୁ ଅନନ୍ତ ଜୀବନର ଭୋଗ କରିବା ପାଇଁ ପ୍ରଦାନ କରିବେ। ଏହି କାରଣରୁ ଆମମାନେ ଯଦ୍ୟପି ଜଗତ ଏକ ପାପର ଜଗତ, କଳଙ୍କିତ ଜଗତରେ ବାସ କଲେ ହିଁ ଆମମାନଙ୍କୁ ଧାର୍ମିକତା ଭାବରେ ଆମମାନଙ୍କୁ ବଞ୍ଚିବାକୁ ପଡ଼ିବ। କାରଣ ଏହି ଜଗତ ମଧ୍ୟରେ ଯେଉଁମାନେ ଧାର୍ମିକ ଜୀବନ ଯାପନ କରନ୍ତି, ଈଶ୍ୱରଙ୍କ ବାକ୍ୟ କହେ, ସେ ଯେତେବେଳେ ଏହି ଆକାଶ ମଣ୍ଡଳ, ଏହି ପୃଥିବୀକୁ ନଷ୍ଟ କରିବେ, ପରମେଶ୍ୱର ଏକ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ଯେତେବେଳେ ସୃଷ୍ଟି କରିବେ, ସେଇ ପୃଥିବୀର ନାମ ଧାର୍ମିକ ମାନଙ୍କର ଆବାସ ସ୍ଥଳ ବୋଲିକି ଦ୍ୱିତୀୟ ପିତର 3 ଅଧ୍ୟାୟର 13 ପଦରେ ଆମର ଦେଖିବାକୁ ପାରିବା। ତ ମୋର କହିବାର ଉଦ୍ଦେଶ୍ୟ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦ୍ୟପି ନୋହଙ୍କ ପରି ଆମେ ପାପର ଜଗତରେ ବାସ କରୁଛୁ, କିନ୍ତୁ ଆମମାନେ ସେ ଧାର୍ମିକ ଗୁଣରେ ଆମମାନେ ଜଗତରେ ବଞ୍ଚିବାକୁ ପଡ଼ିବ। କାରଣ ପ୍ରଭୁ ଆମମାନଙ୍କୁ ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ, ଯେଉଁଠି ଧାର୍ମିକ ମାନେ ବାସ କରନ୍ତି, ସେଇ ଧାର୍ମିକ ମାନଙ୍କ ବାସସ୍ଥାନରେ ନେବା ପାଇଁ ପ୍ରଭୁ ଆମମାନଙ୍କୁ ଚାହାନ୍ତି। ଏଣୁ ଏହି ଅନ୍ତିମ ଯୁଗରେ ଆୟୁବ କହିଲେ, ମୁଁ ଆପଣା ଧାର୍ମିକତାକୁ ଦୃଢ ଭାବରେ ଧରୁଅଛି। ଆୟୁବ 27 ପର୍ବର 6 ପଦରେ ସେ କହୁଛନ୍ତି, ମୁଁ ଆପଣା ଧାର୍ମିକତାକୁ ଦୃଢ ଭାବରେ ଧରୁଅଛି, ତାହା ମୁଁ ଛାଡ଼ିବି ନାହିଁ। ଏହି ଅନ୍ତିମ ଶେଷ ସମୟ ମାନଙ୍କ ମଧ୍ୟରେ ଆମେ ଧାର୍ମିକତାକୁ ଦୃଢ ଭାବରେ ଧରିବା ଆବଶ୍ୟକ। ଏହି ଧାର୍ମିକତାର ଗୁଣକୁ ଆମେ ଦୃଢ ଭାବରେ ଧରିବା ଆବଶ୍ୟକ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ମାଥିଉ 6 ପର୍ବର 33 ପଦରେ ଯେ ପ୍ରଥମେ ତାଙ୍କ ରାଜ୍ୟ ଏବଂ ଧାର୍ମିକତାକୁ ଅନ୍ୱେଷଣ କର। ବର୍ତ୍ତମାନ ଧାର୍ମିକତାର ଗୁଣକୁ ଖୋଜିବାର ସମୟ ରହିଛି। ଧାର୍ମିକତାକୁ ଧରିକି ବଞ୍ଚିବା ପାଇଁ, ଧାର୍ମିକତାକୁ ଖୋଜିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି। କାରଣ ଯେଉଁମାନେ ଏହି ଧାର୍ମିକତା ଗୁଣରେ ଜୀବନ ଯାପନ କରନ୍ତି, ଏଥିପାଇଁ ଯୀଶୁ କହିଲେ, ଶାସ୍ତ୍ରୀ ଫାରସୀ ମାନଙ୍କ ଠାରୁ ତୁମର ଧାର୍ମିକତା ଯଦି ବେଶୀ ନ ହବ, ତେବେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ମାଥିଉ 5 ପର୍ବର 20 ପଦରେ ଆମେ ଦେଖିବାକୁ ପାରିବା। ତେଣୁ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ, ସେହି ନୂତନ ଆଉ ସେହି ଧାର୍ମିକ ମାନଙ୍କର ଆବାସ ସ୍ଥଳରେ ବାସ କରିବା ପାଇଁ, ସେହି ଅନନ୍ତ ଜୀବନର ଅଧିକାର ହେବା ପାଇଁ, ଯଦ୍ୟପି ଆମମାନେ ଜଗତର ପାପର ଜଗତରେ ବାସ କଲେ ହେଁ ଆମମାନେ ଧାର୍ମିକ ଜୀବନରେ ଧାର୍ମିକତାକୁ ଧରି ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ଆବଶ୍ୟକ। ପ୍ରଭୁ ଏଇ ଦୁର୍ଦିନ ପାପର ଜଗତ ମଧ୍ୟରେ ଧାର୍ମିକତାକୁ ଧରି ଧାର୍ମିକତା ନିମନ୍ତେ ବଞ୍ଚି ସେ ଧାର୍ମିକ ମାନଙ୍କର ଆବାସ ସ୍ଥଳରେ ପହଞ୍ଚିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ଏଇ ଛୋଟ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।